ଜୟ ଜଗନ୍ନାଥ, ହର ହର ମହାଦେବ। ଆଜି ଜାଣିବା ରାମେଶ୍ୱରଙ୍କର କଥା। ରାମ ଯସ୍ୟ ଈଶ୍ୱର ରାମେଶ୍ୱର, ଯାହା ଚାରିଧାମ ଭିତରେ ଗୋଟିଏ ଧାମ, ଗୋଟିଏ ଧାମ ସହିତ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ଅନ୍ୟତମ ଲିଙ୍ଗ ମଧ୍ୟ ଜ୍ୟୋତିର୍ଲିଙ୍ଗ, ଯାହାକୁ ସ୍ୱତନ୍ତ୍ର ଭାବର ସହିତ ରଘୁନାଥ ସ୍ୱହସ୍ତରେ ବିରାଜମାନ କରାଇଥିଲେ, ପ୍ରତିଷ୍ଠା କରାଇଥିଲେ। ତାର ସ୍ୱତନ୍ତ୍ର ବିଧାନ ତ ଆପଣମାନେ ଜାଣିଛନ୍ତି। ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଲଙ୍କାକୁ ବିଜୟ କରିବା ପାଇଁ ସେତୁବନ୍ଧ ବନ୍ଧା ସରିଲା, ସେତୁବନ୍ଧ ତ ବନ୍ଧା ସରିଲେ ତାକୁ ପୁଣି ପ୍ରତିଷ୍ଠା କରାଯିବ। ଏବେ ତ ଆଜ୍ଞା ଘର ତିଆରି କଲେ ମଧ୍ୟ ପ୍ରତିଷ୍ଠା କରୁନାହାନ୍ତି। ଆଗରୁ ସମସ୍ତ ପ୍ରକାର ନଗର ମଧ୍ୟ ପ୍ରତିଷ୍ଠା ହେଉଥିଲା, କୂପ ପ୍ରତିଷ୍ଠା ହେଉଥିଲା, ସେଭଳି ଭାବରେ ଜଳାଶ୍ରୟ ପ୍ରତିଷ୍ଠା ହେଉଥିଲା। ମହାପ୍ରଭୁ ଏଡ଼େ ବଡ଼ ସେତୁବନ୍ଧଟି ବାନ୍ଧିଲେ, ସେ ପୁଣି ପଥରରେ, ବିରାଟ ବଡ଼ିଆ ପଥରରେ ଭାସମାନ ସେ ହେଉଛି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ରାମ ସେତୁ, ଯାହାର ପ୍ରେମର ପ୍ରତୀକ ମଧ୍ୟ କୁହାଯାଇଥାଏ ଆଜ୍ଞା। ସେଇ ପ୍ରେମର ପ୍ରତୀକକୁ ସେତୁବନ୍ଧକୁ ଯେତେବେଳେ ବାନ୍ଧିଲେ, ତା ଉପରେ କ'ଣ କଲେ, ରଘୁନାଥଙ୍କର ଯେତେବେଳେ କହିଲେ ଏଠାକୁ ଯିବି, ଆଉ ରଘୁନାଥଙ୍କର ଇଷ୍ଟ ହେଉଛନ୍ତି କିଏ, ନା କୁହାଯାଇଛି ଈଶ୍ୱର ଅର୍ଥାତ୍ ଶିବ। ସେତେବେଳେ ଯେଉଁଠିକି ଯାଆନ୍ତି, ଯେତେବେଳେ ଯାଆନ୍ତି, ପ୍ରଥମେ ଈଶ୍ୱରଙ୍କର ଅର୍ଥାତ୍ ଦେବଦେବ ମହାଦେବଙ୍କୁ ପୂଜା କଲେ ଯାଇକି ଯାହା କରିଥାନ୍ତି। ସେଥିପାଇଁ ରାମେଶ୍ୱରଙ୍କୁ ସେଠାରେ ବାଲୁକାରେ ଏକ ଶିବଲିଙ୍ଗକୁ ପ୍ରତିଷ୍ଠା କରି ଆଗେ ପୂଜା ଅର୍ଚ୍ଚନା କରାଇଥିଲେ। ତାପରେ ମଧ୍ୟ ସେଠାରୁ ସେ କ'ଣ ଛାଡ଼ିଛି, ମହାପ୍ରଭୁ ଯାହା ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ହସ୍ତରେ ଯାହା ପ୍ରତିଷ୍ଠା ହେଲା, ସେଠାରେ ଜ୍ୟୋତି ରୂପରେ ଆସିକି ବିରାଜମାନ କଲେ କିଏ ନା ଦେବଦେବ ମହାଦେବ ରହିଲେ। ସେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଯାଇକି ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବା ପର୍ଯ୍ୟନ୍ତ ଜ୍ୟୋତି ରୂପରେ ପ୍ରତିଷ୍ଠା ହେଇକି ରହିଥିଲେ। ଯେତେବେଳେ କୁହାଯାଇଛି ମହାପ୍ରଭୁ ଯେତେବେଳେ କ'ଣ କଲେ ନା ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ରାମଙ୍କୁ ଯେତେବେଳେ ବଦ୍ଧ କଲେ, ସେତେବେଳେ ତାଙ୍କ ଉପରେ ଲାଗିଗଲା ଆଜ୍ଞା ବ୍ରହ୍ମହତ୍ୟା ଦୋଷ। ସେଥିପାଇଁ ଦେବତାମାନେ କହିଲେ ଆପଣଙ୍କୁ ବ୍ରହ୍ମହତ୍ୟା ଦୋଷ ଲାଗିଛି, ଏଠାରେ ଯେଉଁ ଆପଣ ପ୍ରତିଷ୍ଠା କରିଥିଲେ ଦେବଦେବ ମହାଦେବ, ସେ ମଧ୍ୟ ଏବେ ଜ୍ୟୋତିର୍ଲିଙ୍ଗ ରୂପରେ ପ୍ରତିଷ୍ଠିତ ହୋଇକି ଅଛନ୍ତି, ତାଙ୍କଠାରେ ଆପଣ ଶିବାଭିଷେକ କରନ୍ତୁ, ଅଭିଷେକ କରନ୍ତୁ, ଇଏ ସମସ୍ତ ପ୍ରକାର ବ୍ରହ୍ମହତ୍ୟାର ପାପ ମଧ୍ୟ ଧୌତ ହୋଇଯିବ। ସେଠାରେ ରାମେଶ୍ୱର ବିରାଜମାନ କରି ରାମ ନିଜେ ରହି ସମ୍ପୂର୍ଣ୍ଣ ଭାବରେ ସେଠି ଅଭିଷେକ କଲେ, ବ୍ରହ୍ମହତ୍ୟାର ମଧ୍ୟ ସେଠାରେ ତାଙ୍କୁ ମଧ୍ୟ ବିମୋଚନ ହୋଇଥିଲା, ଯାହା କଥା ମଧ୍ୟ ଆପଣ ଦେଖିବେ ବାଲ୍ମୀକି ରାମାୟଣ। ତାପରେ ଅନେକ କଥା ରହିଛି, ସେଠାରେ ଦର୍ଶନ କରିବା ମାତ୍ରକେ ବିଷ୍ଣୁଙ୍କର ଦର୍ଶନ ଫଳପ୍ରାପ୍ତି ହୋଇଥାଏ। ଆଉ ସେଇଥିପାଇଁ ଏ ଧାମକୁ ନିଶ୍ଚିତ ଭାବରେ ଗମନ କରନ୍ତୁ, ଯାହା କୁହାଯାଇ ସମୁଦ୍ରର ତଟଦେଶରେ ବିରାଜମାନ କରିଛନ୍ତି। ଇଏ ହେଉଛନ୍ତି କ'ଣ ନା ମହାପ୍ରଭୁ ସେଠାରେ ସମୁଦ୍ରର ଯେଉଁ ପାଣିକୁ ମଧ୍ୟ, ଲବଣାସକ୍ତ ପାଣିକୁ ମଧ୍ୟ ଯେ ମଧୁରାତୀତ କରି ମହାପ୍ରଭୁ ସେଠାରେ ବିରାଜମାନ କରିଛନ୍ତି। ସେଠାରେ ଅନେକ କୁଣ୍ଡ ରହିଛି, ସେଠାରେ ମହାପ୍ରଭୁ କୁଆଡ଼େ ସ୍ନାନ କରିବାକୁ ଯାଆନ୍ତି, ସେଥିପାଇଁ କୁହାଯାଇଛି ମହାପ୍ରଭୁ ରାମେଶ୍ୱରରେ ସ୍ନାନ କରିଥାନ୍ତି। ନିଶ୍ଚିତ ଭାବରେ ଇଏ ଜ୍ୟୋତିର୍ଲିଙ୍ଗ ସହିତ ଏକ ଗୋଟିଏ ଧାମ ମଧ୍ୟ। ନିଶ୍ଚିତ ଭାବରେ ରାମେଶ୍ୱରଙ୍କୁ ଦର୍ଶନ କରନ୍ତୁ, ନହେଲେ ରାମେଶ୍ୱରଙ୍କର ଜପ କରନ୍ତୁ, ନିଶ୍ଚିତ ଭାବରେ ତାଙ୍କର ଦର୍ଶନର ଫଳପ୍ରାପ୍ତି ହୋଇଥାଏ। ଆଉ ଯେତେବେଳେ ରାମେଶ୍ୱର ଯାଉଛନ୍ତି, ଗଙ୍ଗା ଜଳ ସାଥିରେ ନେଇକି ଯାଆନ୍ତୁ ଚଢ଼େଇବା ପାଇଁ, କାହିଁକିନା ରାମେଶ୍ୱରଙ୍କର ଅତି ପ୍ରିୟ ହେଉଛି ଗଙ୍ଗା ଜଳ। ନିଶ୍ଚିତ ଭାବରେ ହର ହର ମହାଦେବ ଲେଖନ୍ତୁ ଆଉ ଆଗକୁ ଆଗକୁ ବଢ଼ାନ୍ତୁ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ଏଇଭଳି ଭାବରେ ଗୋଟିଏ ଗୋଟିଏ କଥା ଜାଣୁଥିବେ। ତାପରେ ଶ୍ରୀକ୍ଷେତ୍ରର ସମସ୍ତ ପ୍ରକାରର ମଧ୍ୟ ଦେବତାଙ୍କର ମହାଦେବଙ୍କର କଥା ମଧ୍ୟ ଜାଣିବେ, ତା ସହିତ ପଞ୍ଚ ମହାଦେବଙ୍କର କଥା ମଧ୍ୟ ଜାଣିବେ। ଜୟ ଜଗନ୍ନାଥ, ହର ହର ମହାଦେବ।